ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ବଡ଼ ଓଷା, ଧବଳେଶ୍ୱର ଓଷା। ଆଜି ହେଉଛି କାର୍ତ୍ତିକ ମାସ 29 ଦିନ, ନଭେମ୍ବର 14 ତାରିଖ ଗୁରୁବାର। ଆମେ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଏବଂ ହସ୍ତବିଜ୍ଞାନ ହାତର ଆକାର ପ୍ରଭେଦ କ'ଣ କ'ଣ ଆସେ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ନମ ଧବଳେଶ୍ୱରାୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କେମିତି କଟିବ ଆମେ ଜାଣିବା। ମେଷ ରାଶି ଜାତ ବ୍ୟକ୍ତିଙ୍କ ଶ୍ରୀଚନ୍ଦ୍ର ଯୋଗ ଅଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଭିତରେ ବିଷଣ୍ଣତା ଯୋଗ ଅଛି, ବିଭ୍ରାଟ ଯୋଗ ଅଛି, ଦୁଃଖଦ ଯୋଗ କହିଲେ ଚଳେ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଦ୍ରବ୍ୟ ଲାଭ ଯୋଗ ଆଜି ବନିବ। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସୁଖ ସମ୍ମାନ ପ୍ରାପ୍ତିର ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଦର ଅଭ୍ୟର୍ଥନାର ଯୋଗ ଆଜି ବନିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ସାମାନ୍ୟ ରୋଗଗ୍ରସ୍ତ ହେବାର ଆଶଙ୍କା ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରୀତି ଲାଭର ଯୋଗ ଆଜି ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କାର୍ଯ୍ୟ ବାଧାର ଯୋଗ ବନିବ। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରତାରଣାର ଯୋଗ ଆଜି ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କଳହ ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ସୁସମ୍ମାନ ପ୍ରାପ୍ତିର ଯୋଗ ବନୁଛି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟାକୁଳତାର ଯୋଗ ବନୁଛି। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ବା ବାର୍ତ୍ତକୀ, ଆଜି ବାର୍ତ୍ତକୀ ଖାଇବା। ଆଜିର ଜାତ ଶିଶୁ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ ବା ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ଆଜିର ନାହିଁ। ଚାଲନ୍ତୁ ଜାଣିବା ହସ୍ତ ବିଜ୍ଞାନର ଯେ ହାତର ଆକାରଟା ବା କେମିତି କ'ଣ ଥିଲେ ଆମେ ଜାଣିବା। ଯେ କହୁଛି ଯେ ହାତ କୋମଳ, ଏ ମଧ୍ୟ ଭାଗଟା କୋମଳ ଏବଂ ଖାଲୁଆ ଥାଏ। ଧନ ବାହନ ପଦବୀଯୁକ୍ତ ହୁଅନ୍ତି। ଧନ ବାହନ ମାନେ ଧନ ଥାଏ, ଅର୍ଥ ଥାଏ, ଘୋଡ଼ା ଗାଡ଼ି ଥାଏ ଏବଂ ସେମାନେ ରୁହନ୍ତି କ'ଣ ନା ପଦବୀଯୁକ୍ତ, ବଡ଼ ବଡ଼ ପଦବୀରେ ମଧ୍ୟ ନିଯୁକ୍ତି ଥାଆନ୍ତି। ଅତି କୋମଳ ହାତ, ଏଇଟା ହେଉଛି କୋମଳ ଥିବ ହାତର, ସୁଖ ଶାନ୍ତିପୂର୍ଣ୍ଣ ସେମାନେ ଜୀବନ ବିତାଇଥାନ୍ତି। ପତଳା ଆଉ ଅନୁନ୍ନତ, ଏ ଜାଗାଟା ପତଳା ଏବଂ ଅନୁନ୍ନତ ବ୍ୟକ୍ତି ଥିବା ବ୍ୟକ୍ତି ଅଛି ଭୟାଳୁ ହୁଅନ୍ତି ଏବଂ ଦୁଃଖୀ ମଧ୍ୟ ହୁଅନ୍ତି। କଠୋର ମାଂସାଳ, ଏ ଯଦି ହାତଟା ବେଶୀ ମାଂସାଳ ଥିବ ଏବଂ କଠୋର ଥିବ, ସେ ବ୍ୟକ୍ତି ସୌଭାଗ୍ୟଶାଳୀ ବ୍ୟକ୍ତି ହୁଅନ୍ତି। ଯଦି ମସୃଣ ଥାଏ, ଏଇ ମଝି ଭାଗଟା ମସୃଣ ଥାଏ ଯଦି, ସୁଖୀ ଓ ଭାଗ୍ୟଶାଳୀ ବ୍ୟକ୍ତି ହୁଅନ୍ତି। ଆଜି ପଞ୍ଚୁକର ଚତୁର୍ଥ ଦିବସ, ଏଟା କୁହାଯାଏ ବଗ ପଞ୍ଚୁକ। ଆସନ୍ତାକାଲି ବଗ ପଞ୍ଚୁକ ଉପରେ କିଛି ଆଲୋଚନା କରିବା। ଜୟ।